ସିଦ୍ଧାର୍ଥ ଆନନ୍ଦ ଖୁବଶୀଘ୍ର ତାଙ୍କ ମୁଭି ଫାଇଟରକୁ ନେଇ ଆସିବାକୁ ଯୋଜନା କରୁଛନ୍ତି। ଏଥର ଆନନ୍ଦ ସହ ବଲିଉଡ ହ୍ରିତିକ ରୋଶନ କାମ କରୁଛନ୍ତି। ଉଭୟଙ୍କ ଯୋଡ଼ି ସର୍ବଦା କମାଲ କରିଥାନ୍ତି। ଏହା ପୂର୍ବରୁ ଉଭୟ ବ୍ୟାଙ୍ଗ ବ୍ୟାଙ୍ଗ ଏବଂ ଡୋରରେ ଏକାଠି କାମ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ନିର୍ମାତାମାନେ ଫାଇଟରର ଫାଷ୍ଟ ଲୁକ୍ ରିଭିଲ୍ କରିଛନ୍ତି। ଏହି ମୁଭିରେ ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନ ବାୟୁସେନା ଅଧିକାରୀଙ୍କ ଲୁକରେ ଖୁବ୍ ଇମ୍ପ୍ରେସିଭ ଲାଗୁଛନ୍ତି। 77ତମ ସ୍ୱାଧୀନତା ଦିବସରେ ନିର୍ମାତାମାନେ ଫାଇଟରର ପ୍ରଥମ ଲୁକ ରିଭିଲ୍ କରିଛନ୍ତି। ଏଥିରେ ହ୍ରିତିକ ରୋଶନ, ଦୀପିକା ପାଦୁକୋନଙ୍କ ବ୍ୟତୀତ ଅନିଲ କପୁର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ମୁଭିରୁ ପରଦା ଉଠାଇ ନିର୍ଦ୍ଦେଶକ ସମସ୍ତ କଳାକାରଙ୍କ ପ୍ରଥମ ଝଲକ ଜନସାଧାରଣଙ୍କ ଆଗରେ ରଖିଛନ୍ତି। ଟିଜରରେ ହ୍ରିତିକ ରୋଶନ ଦୀପିକାଙ୍କୁ ଏୟାରଫୋର୍ସ ଅଫିସର ୟୁନିଫର୍ମ ପିନ୍ଧିଥିବାର ଦେଖାଯାଉଛି।